ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ITI ପିଲାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି, ଯେଉଁଟାକି ଆପଣଙ୍କ PRL ତରଫରୁ ଆସିଛି, ଯେଉଁଟା ଫିଜିକାଲ୍ ରିସର୍ଚ୍ଚ ଲାବୋରେଟୋରୀ ରହିଛି। ଆପଣଙ୍କର ଏଥିରେ ଦରମା ରହିବ 21,700ରୁ 1,42,400 ପର୍ଯ୍ୟନ୍ତ। ଭଲ ସାଲେରୀ ରହିଛି। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 4 ତାରିଖରୁ। ଏଥିରେ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ତ ଆଗକୁ ଆମେ ଦେଖିବା ୟା ଡିଟେଲ୍ସ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍, କେମିତି କ'ଣ ଆପ୍ଲାଏ କରିବେ, ସିଲାବସ୍, କେମିତି କ'ଣ ଏକ୍ଜାମ୍ ହେବ, ଲାଷ୍ଟ ଡେଟ୍ କେବେ ରହୁଛି, ତ ସବୁ ଡିଟେଲ୍ସ ଆଗରେ ଆମେ ଦେଖିବା ଭିଡ଼ିଓରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏଇଠି PRL recruitment 2025। ତ ଯେଉଁଟା PRL ହେଉଛି ଫିଜିକାଲ୍ ରିସର୍ଚ୍ଚ ଲାବୋରେଟୋରୀରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 20ଟା। ତ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଟୋଟାଲ୍ 10ଟା ଭ୍ୟାକେନ୍ସି ରହିଛି। ଟେକ୍ନିସିଆନ୍ ବି କାଟେଗୋରୀ ବି ରହୁଛି 10ଟା ଭ୍ୟାକେନ୍ସି। ଓକେ, ଦେନ୍ ଦେଖନ୍ତୁ ପେ ସ୍କେଲ୍। ପେ ସ୍କେଲ୍ ଆପଣଙ୍କର ଏଇଠି ମିଳିଯିବ 21,700 ଟୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଅଛି। ଆଉ ଏକ୍ସଟ୍ରା ଆପଣଙ୍କୁ ଏଇଠି ଗଭର୍ଣ୍ଣମେଣ୍ଟର ଯେଉଁ ଆଲାଉନ୍ସେନ୍ସ ମଧ୍ୟ ଥାଏ, HRA ହେଲା, DA ହେଲା, ଟ୍ରାଭେଲିଂ ହେଲା, ପେନସନ୍ ହେଲା, ତ ଏଇସବୁ ଆଲାଉନ୍ସେନ୍ସ ମଧ୍ୟ ଆପଣମାନଙ୍କୁ ମିଳିଯିବ ଏଇଠି। ଦେନ୍ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ବାସ୍ ITI pass ହେଇଥିବା ଦରକାର। ରିଲିଭେଣ୍ଟ ଟ୍ରେଡ଼୍ରେ ଆପଣ ITI pass କରିଥିଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଓକେ, ଏଜ୍ ଲିମିଟ୍ ଯଦି ଦେଖିବା ଆମେ, 18ରୁ 35 ବର୍ଷ ହେଇଛି। 18 ବର୍ଷରୁ 35 ବର୍ଷ ହେଇଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ଦେଖିବା। ଏଇଠି ଟିକେ ଦେଖନ୍ତୁ, ଆପଣଙ୍କର ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଆପ୍ଲିକେସନ୍ ଫି ରହୁଛି 750 ଟଙ୍କା ସମସ୍ତଙ୍କ ପାଇଁ, including candidate for women, SC, ST, PW ସମସ୍ତେ, ଜେନେରାଲ, OBC ସମସ୍ତଙ୍କ 750। କିନ୍ତୁ 250 ଟଙ୍କା ଯେଉଁ ରହିଲା, ଏଇ 250 ଟଙ୍କାଟା ନନ୍ ରିଫଣ୍ଡେବୁଲ୍, ମାନେ ଆପଣଙ୍କୁ ରିଟର୍ଣ୍ଣ କରିବ ନାହିଁ। ଆଉ ଯେଉଁ 500 ଟଙ୍କା ରହିଲା, ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କୁ ଏଇ 500 ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ବୁଝିପାରିଲେ? ଦେନ୍ ସେଇଭଳିଆ ଟେକ୍ନିସିଆନ୍ ବିର ସେଇଭଳିଆ 100 ଟଙ୍କା ଯେଉଁ ରହିଲା, ସେଇଟା ନନ୍ ରିଫଣ୍ଡେବୁଲ୍। ଆପଣଙ୍କର 500 ଟଙ୍କା ଅଛି, 400 ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ। ଓକେ, ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ହେବ। ଏତିକିରେ ଆପଣଙ୍କର ସିଲେକ୍ସନ୍ ହେବ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା ଆପଣ, 4/10/2025ରୁ ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/10/2025। ତ ଅଳ୍ପ ଦିନ ରହିଲା, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଦେନ୍ ଦେଖନ୍ତୁ ଅନଲାଇନ୍ କେମିତି ଆପ୍ଲାଏ କରିବେ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଏଇଟା ଦେଖିପାରୁଥିବେ। ଏଇଠି ଭିଜିଟ୍ କରିସାରିଲା ପରେ ସେଇଠି ରେଜିଷ୍ଟର କରିନେବେ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି। ଦେନ୍ ଆପ୍ଲିକେସନ୍ ଫର୍ମଟାକୁ ଭଲ ଭାବରେ ଭରିନେବେ, ଯେମିତିକି ପର୍ସନାଲ୍ ଇନଫର୍ମେସନ୍ ଥିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ଆଉ ଯଦି କେଉଁଠି କ'ଣ ଜବ୍ କରିଥିବେ ତାହେଲେ ତା'ର ଏକ୍ସପେରିଏନ୍ସକୁ ନେଇକି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟାକୁ ଭରି ନେବେ। ତାପରେ ଅପଲୋଡ଼ ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ। ଫଟୋଗ୍ରାଫ ହେଲା, ସିଗ୍ନେଚର୍ ହେଲା, ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ, କ୍ୱାଲିଫିକେସନ୍ ଡକୁମେଣ୍ଟ ଥିବ, ତାକୁ ଭଲ ଭାବରେ ଅପଲୋଡ଼ କରିସାରିଲା ପରେ ପେମେଣ୍ଟ ପେ କରିବେ। ପେ କରିସାରିଲା ପରେ ପୁଣି ରିଚେକ୍ କରିଦେବେ। ରିଚେକ୍ କରିସାରିଲା ପରେ ସବମିଟ୍ ମାରିଦେବେ। ସବମିଟ୍ କରିକି ସେ ଯେଉଁ ପ୍ରିଣ୍ଟ ଆଉଟ୍ଟା ରଖିବେ, ନିଜ ପାଖରେ କାଢ଼ିକି ରଖିବେ। ତ ଏଇଟା ଥିଲା ତାର କେମିତି କ'ଣ ସମ୍ପୂର୍ଣ୍ଣ ଭିଡ଼ିଓ। ଓକେ, ତ ୟାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଭିଡ଼ିଓ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ସେଇଠି ଯାଇକି ପୁରା ଡିଟେଲ୍ସ ନୋଟିଫିକେସନ୍ଟା ଆପଣମାନେ ପଢ଼ିଦେବେ। ଏଇସବୁ ଡିଟେଲ୍ସ ଥିବ। ବଟ୍ ଆପଣ ଯେକୌଣସି ଫର୍ମ ଆପ୍ଲାଏ କରନ୍ତୁ ନା କାହିଁକି, ପୁରା ଡିଟେଲ୍ ନୋଟିଫିକେସନ୍ PDF ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।